ଯେ ପ୍ରତ୍ୟେକ ବ୍ୟବସାୟୀ ପ୍ରଥମେ ଗୋଟେ ଭଲ ବ୍ୟବହାର ଶିଖିବା ଦରକାର। କୌଣସି ତାର କଷ୍ଟମରକୁ ପ୍ରଥମେ ଭଲ ବ୍ୟବହାର ଦେଖାଇବା ଦରକାର। ବ୍ୟବହାର ପାଇଁ ଏ ମଣ୍ଡପ ପ୍ରଥମେ ପସନ୍ଦଯୋଗ୍ୟ। ସମସ୍ତେ ଆସନ୍ତି, ଭଲ ପାଆନ୍ତି ମଣ୍ଡପକୁ, ସେଥିପାଇଁ ଭଲ ପାଆନ୍ତି।
ହାରି ହାରି ବଞ୍ଚିବାକୁ ସେ ଜୀବନ ଭାବନ୍ତି, ସଂଘର୍ଷ କରି ଖାଇବାକୁ ସେ ସବୁକିଛି ଭାବନ୍ତି। ଏପରି ଜଣେ ବ୍ୟକ୍ତିତ୍ୱ ଯିଏ ସଂଘର୍ଷ କରିବା ଶିଖିଛନ୍ତି ଆଉ ସଂଘର୍ଷ କରି ଆଗକୁ ବଢ଼ିବା ଶିଖିଛନ୍ତି। ଯେବେ ପଛକୁ ବୁଲି ଦେଖନ୍ତି, ସେଇ ସଂଘର୍ଷମୟ ଜୀବନ ଦେଖାଯାଏ। ହଁ, ଆମ ସହିତ ଜଣେ ଯୁବ ଉଦ୍ୟୋଗୀ ଅଛନ୍ତି, ଯିଏକି ଏପରି ସଂଘର୍ଷ କରି ଆଜି ଆଗକୁ ଆସିଛନ୍ତି ଏବଂ ଯଦି ଭୁବନେଶ୍ୱରରେ ଦେଖିବା, ଜଣେ ନାମୀ ଦାମୀ ମଣ୍ଡପର ମାଲିକ ପ୍ରଶାନ୍ତ ନାୟକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ କରୁଛି। ସାର୍, ବିଜନେସ୍ ହାର ଜିତ ତ ଥାଏ, କିନ୍ତୁ ଆପଣ ଯେଉଁ କଥା ପ୍ରଥମରୁ କହୁଥିଲେ, ଆଲୋଚନା କରୁଥିଲେ ଆମେ ଯେ ହାରି ହାରି ଜିତିବା ତାର ମଜା କିଛି ନିଆରା। ପ୍ରକୃତରେ ହାରି ହାରି ଜିତିବାର ମଜାଟା କ'ଣ?
ସର୍ବପ୍ରଥମେ ମୁଁ ଆପଣ ଓଡ଼ିଶାବାସୀକୁ ଆପଣଙ୍କ ମାଧ୍ୟମରେ ନବବର୍ଷର ଅଭିନନ୍ଦନ ଜଣାଉଛି। ଆପଣ ଯେଉଁ କହିଲେ ହାରିକି ଜିତିବା, ମୁଁ ଯାହା ଜାଣିଛି ଯେ ପ୍ରକୃତରେ ଜିତିବା କିଛି ନଥାଏ। ଆପଣ ପ୍ରତ୍ୟେକ ଦିନ ଯଦି ହାରିବା ଶିଖିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଯଦି ହାରିବା ଶିଖିଛନ୍ତି, ସେଇଥିରେ ଆପଣ ଜିତିବା ଅଛି। ତ ଆପଣଙ୍କର 75 ଭାଗ ଦୁଃଖ ଆଉ 25 ଭାଗ ସୁଖ ଲାଇଫ୍ର, ୟା ଭିତରେ ଏଇ ହାରିବା ଜିତିବା ଡିପେଣ୍ଡ କରୁଛି। ତ ମୁଁ କହିବା କଥା ଯେ ମଣିଷ କେବେ ହାରେନି। ଆପଣ ପ୍ରତ୍ୟେକ ଦିନ ଯଦି ଆପଣ କର୍ମ କରି ଚାଲିବେ, ପ୍ରତ୍ୟେକ ଦିନ ଯଦି ଆପଣ ପ୍ରତ୍ୟେକ ଦିନ ଆପଣ କର୍ମ କରି ଚାଲନ୍ତୁ, ଆପଣ ସଫଳତା ଅଟୋମେଟିକାଲି ଆସିଯିବ। କର୍ମରେ କିନ୍ତୁ ଅବହେଳା କରିବେନି, ଭାବିବେନି ଯେ ଏଇଟା ଛୋଟ କାମ, ସେଟା ବଡ଼ କାମ, କୌଣସି କମ୍ପାରିଜନ୍ ନାହିଁ। ଆପଣ ପ୍ରତ୍ୟେକ କାମ ସଠିକ୍ ଭାବରେ ତୁଲାନ୍ତୁ, ଯେତିକି ଦାୟିତ୍ୱ ମିଳୁଛି। ଗୋଟେ ପାନ ଦୋକାନ ମିଳିଲେ ପାନ ଦୋକାନକୁ ବି ଆପଣ ସୁଚାରୁ ରୂପେ ତୁଲାନ୍ତୁ, ତାକୁ ଭାବନ୍ତୁ ଯେ ସେଇଟା ଆପଣଙ୍କର ବଡ଼ ବିଜନେସ୍। ଦେଖିବେ ସେ ପାନ ଦୋକାନ ଦିନେ ଆପଣଙ୍କର ବଡ଼ ହାଇଲାଇଟେସନ୍ ହେବ। ଏମିତି ଭୁବନେଶ୍ୱରରେ ଅନେକ ବ୍ୟବସାୟୀ ବି ଅଛନ୍ତି, ଯେଉଁମାନେ ପାନ ଦୋକାନ କରିକି ବି ଆଜି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି।
ଆଜ୍ଞା, କେଉଁଠି ନା କେଉଁଠି କୋଭିଡ଼ ଟାଇମ୍ରୁ ବ୍ୟବସାୟ ଆରମ୍ଭ କରିଥିଲେ। କୋଭିଡ଼ 2 ବର୍ଷ ମାନ୍ଦାବସ୍ଥା, ପୁଣି ସଂଘର୍ଷମୟ ଜୀବନ, ପୁଣି ଯେଉଁ ଜାଗାରେ ଅଛି ଏଇ ଆଖପାଖରେ ଅନେକ ମଣ୍ଡପ, କମ୍ପିଟିସନ୍ ଜୋରଦାର, ଚ୍ୟାଲେଞ୍ଜକୁ କେମିତି ଆକ୍ସେପ୍ଟ କରୁଛନ୍ତି ଆଉ କେମିତି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟକ୍କର ଦେଇ ଆଗକୁ ବଢ଼ୁଛନ୍ତି?
ଦେଖନ୍ତୁ, ମୋର ଯେଉଁ ଆଖପାଖରେ ଯେଉଁ ମଣ୍ଡପ ସବୁ ଅଛି, ମୁଁ କାହାକୁ କମ୍ପିଟେଟର ବୋଲି ଭାବେନି। ଏ ଯେଉଁ ହ୍ୟାଲୋ ଗାର୍ଡ଼େନ୍ ଯେଉଁଟା ଅଛି, ମୋର ଯେଉଁ ମଣ୍ଡପ, ମୁଁ ଏଠି କ'ଣ ଫ୍ୟାସିଲିଟିଜ୍ ଦେଇପାରୁଛି, ମୁଁ ପ୍ରତ୍ୟେକ ଲୋକର ସୁବିଧା ଚାହୁଁଛି। ମାନେ ଦେଖନ୍ତୁ, ଆମେ ଯେତେବେଳେ ସମାଜସେବା ରାଜନୀତି କରୁଛୁ, ସମାଜସେବା କ୍ଷେତ୍ରରେ ଅଛୁ, ଆପଣ ତ କୋଭିଡ଼ ସମୟ ଜାଣିଥିବେ ଯେ କେଉଁଭଳି ସବୁ ସାରା ଓଡ଼ିଶା ଦେଖିଛି। ତ ମୁଁ କହିବା କଥା ଯେ ଆମେ କମ୍ପିଟିସନ୍ କରିବାନି କାହା ସହିତ। ସେ ଯେଉଁ ବ୍ୟବସାୟୀ, ମୋ ପାଖ ବ୍ୟବସାୟୀ, ସେମାନେ ଆମର ଭାଇ, କିଏ ଭାଇ କି ଭଉଣୀ କିଏ, ମାନେ ନିଜେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ବ୍ୟବସାୟ ବଞ୍ଚାଇବା ପାଇଁ। ଆମେ କମ୍ପିଟିସନ୍ କରୁନେ, କିନ୍ତୁ ଆମେ ଆମ ଜିନିଷକୁ ସବୁବେଳେ ସୁନ୍ଦର କହିବା, ଆମ ଜିନିଷକୁ କେମିତି ଡେଭଲପ୍ କରିପାରିବା, ମୁଁ କେତେ ଫ୍ୟାସିଲିଟିସ୍ ଦେଇପାରିବି। ମୋର ଏଇ ଯେଉଁ ମଣ୍ଡପର ଯେ ସବୁ ବର୍ଗର ଲୋକମାନେ, ମାନେ ଗୋଟେ ଗରିବ ଲୋକଟି ଆସିଲେ ବି ବାହାଘର କରିପାରିବ, ଗୋଟେ ଧନୀ ଲୋକଟି ଆସିଲେ ବି ବାହାଘର କରିପାରିବ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ବି ଆସିଲେ ବାହାଘର କରିପାରିବ, କି ଯେକୌଣସି ଫଙ୍କସନ୍ କରିପାରିବ।
ଦେଉଛନ୍ତି କ'ଣ କ'ଣ ଫ୍ୟାସିଲିଟି ଦେଉଛନ୍ତି ଯେ ହ୍ୟାଲୋ ଗାର୍ଡ଼େନକୁ ଲୋକ ଭଲ ପାଇବା ଦେଉଛନ୍ତି?
ଦେଖନ୍ତୁ, ପ୍ରଥମେ ହ୍ୟାଲୋ ଗାର୍ଡ଼େନକୁ ପ୍ରଥମେ ଭଲ ପାଇବା ଦେବାର କାରଣ ହେଉଛି ପ୍ରତ୍ୟେକ ଲୋକର, ପ୍ରତ୍ୟେକ ବ୍ୟବସାୟୀର, ପ୍ରଥମେ ସମସ୍ତଙ୍କର ଗୋଟେ, ମୁଁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପ୍ରତ୍ୟେକ ବ୍ୟବସାୟୀ ପ୍ରଥମେ ଗୋଟେ ଭଲ ବ୍ୟବହାର ଶିଖିବା ଦରକାର। କୌଣସି ତାର କଷ୍ଟମରକୁ ପ୍ରଥମେ ଭଲ ବ୍ୟବହାର ଦେଖାଇବା ଦରକାର। ବ୍ୟବହାର ପାଇଁ ଏ ମଣ୍ଡପ ପ୍ରଥମେ ପସନ୍ଦଯୋଗ୍ୟ। ସମସ୍ତେ ଆସନ୍ତି, ଭଲ ପାଆନ୍ତି ମଣ୍ଡପକୁ, ସେଥିପାଇଁ ଭଲ ପାଆନ୍ତି। ତା ସହିତ ଅଦର ଫ୍ୟାସିଲିଟିଜ୍ ହିସାବରେ ଆପଣଙ୍କୁ ଦେଖିବେ ଯେ ଡେକୋରେସନ୍ ତ ପ୍ରତ୍ୟେକ ଦୁଇ ତିନିଟା ଇଏରେ ମୁଁ ଦେଖୁଛି, ବହୁତ ମଣ୍ଡପ ସବୁ ଗୋଟେ ଗୋଟେ ଫିକ୍ସ କରି ରଖିଦେଉଛନ୍ତି, ତା ଡେକୋରେସନ୍ କିଛି ଇଏ କରୁନାହାନ୍ତି। କିନ୍ତୁ ଏ ମଣ୍ଡପ ସବୁବେଳେ ପ୍ରତ୍ୟେକ ଦୁଇ ତିନିଟା ଫଙ୍କସନ୍ରେ ଡେକୋରେସନ୍ ଚେଞ୍ଜ କରୁଛି। ମୁଁ ବି ଜାଣିନି କି 3 ଦିନ ପରେ କ'ଣ ହେବ, କିନ୍ତୁ ଡେକୋରେସନ୍ରେ ଆଉ ଏକ ନମ୍ବର, ବ୍ୟବହାରରେ ଏକ ନମ୍ବର। ଆଉ ଆପଣଙ୍କ କଷ୍ଟମର ଫ୍ୟାସିଲିଟି, ଯେଉଁମାନେ କଷ୍ଟମର ଆସୁଛନ୍ତି ସେମାନେ କେଉଁଭଳି ଆନନ୍ଦିତ ହେଉଛନ୍ତି, ମୁଁ ସେଇଟା ଜାଣିଛି ଆଉ ସେମାନେ ଜାଣିଛନ୍ତି।
ଲୋକଙ୍କ ମନ ବୁଝନ୍ତି କେମିତି? ଲୋକ କ'ଣ ଚାହୁଁଛି ସେଇ ଜିନିଷଟା କେମିତି ବୁଝନ୍ତି? ଲୋକଙ୍କ ମାଇଣ୍ଡ ପଡ଼ିଲେ ସିନା ସେଇ ହିସାବରେ ତାଙ୍କୁ ସର୍ଭିସ୍ ଯୋଗାଇବେ। ସେଇ ମାଇଣ୍ଡ ବୁଝିବାର ଯେଉଁ ତରିକା, ମାଇଣ୍ଡ ବୁଝିବାର ଯେଉଁ ଟେକ୍ନିକ୍ଟା କେମିତି ଆପଣେଇଛନ୍ତି, କାହା ପାଖରୁ ପାଇଛନ୍ତି ସେଇ ଜିନିଷ?
ଶୁଣନ୍ତୁ, କିଛି ନାହିଁ ସେଥିରେ, କେବଳ ଭଲ ପାଇବା, ମଣିଷକୁ ଚିହ୍ନିବା। ଆପଣ ବିଭିନ୍ନ ଲୋକଙ୍କ ସହିତ ମିଶିଲେ ଲୋକଙ୍କ ପରିଚୟ ଆପଣ ପାଇପାରିବେ, ଲୋକଙ୍କ ଚରିତ୍ର ଆପଣ ଜାଣିପାରିବେ, ଲୋକ କ'ଣ ଚାହୁଁଛି ବୁଝିବାକୁ ଚାହିଁପାରିବେ। ମୋର ଯେଉଁ କଷ୍ଟମର୍ସ ଯେଉଁମାନେ ଆସନ୍ତି ମଣ୍ଡପକୁ, ଯେଉଁମାନେ ଆସନ୍ତି, ସେମାନେ ଜାଣିଛ, ମାନେ ସେମାନଙ୍କୁ ମୁଁ ଜାଣିପାରେ ତାଙ୍କର ମନରେ କ'ଣ ଚାଲିଛି, ତାଙ୍କର ସେ କ'ଣ ବୁଝିବାକୁ ଚାହୁଁଛନ୍ତି, କେଉଁଠି କଷ୍ଟରେ ଅଛନ୍ତି। ଗୋଟେ ମାଆଟେ ମୁଁ ଦେଖିଲି, ଜଣେ ମା, ବିଧବା ମା, ସିଏ ଆସିଛି, ମାନେ ସିଏ ତା ନିଜର ପୁଅର ବାହାଘର କରିବା ଆସିଛି। ସିଏ ତା ଦୁଃଖକୁ ସେ କିନ୍ତୁ ସେ କାହା ସାଙ୍ଗରେ ଏକ୍ସପ୍ରେସ୍, ମାନେ କାହା ସହିତ ସେ ଡିସ୍କସନ୍ କରିବ, କେମିତି ସେ ଆଲୋଚନା କରିବ କାହା ସହିତ, ସେ କାହାକୁ ମୋତେ କେମିତି ଭରସା କରିବ, ଏ ମଣ୍ଡପକୁ କେମିତି ଭରସା କରିବ? ମୁଁ ତା ମନର ଦୁଃଖଟା ପଢ଼ିପାରିଲି, ଜାଣିପାରିଲି, ବୁଝିପାରିଲି। ମୁଁ ତ ସେଇ ହିସାବରେ କଥା ହେଲି। ତ ତାଙ୍କ ଭରସା ଆସିବା ଦରକାର ଯେ ଏ ମଣ୍ଡପ ଯେ ସିଏ ତାଙ୍କ ପୁଅ ବିବାହ କରୁନାହାନ୍ତି ଯେ ଏଠି ଗୋଟେ ପୁଅ ଆଉ ଗୋଟେ ପୁଅ ବସିଛି ଯେ ସେ ପୁଅ କଥାକୁ ନେଇକି ଇଏ କରୁଛି। ତା ପ୍ରତ୍ୟେକ ଯିଏ ପୁଅଟି ବିବାହ ହେଉଛି, ମୁଁ ତାକୁ ଭାଇର ମର୍ଯ୍ୟାଦା ଦେଉଛି, ଆଉ ଭଉଣୀ ଝିଅଟି ବାହା ହେଲେ ମୁଁ ତା ଭଉଣୀର ମର୍ଯ୍ୟାଦା ଦେଇକି ମୋ ନିଜର ଭାଇ କିମ୍ବା ନିଜ ଭଉଣୀର ବାହାଘର କରୁଛି ବୋଲି ଏଇ କଥା ମୁଁ ତାଙ୍କୁ ପ୍ରମାଣିତ, ମାନେ ତାଙ୍କୁ କହିକି ମୁଁ ବାହାଘର କରାଏ, ଆଉ ମୁଁ ନିଜେ ରହେ ସବୁ ଜାଗାରେ।
ଗୋଟେ ପଟେ ପଲିଟିକ୍ସ, ଅନ୍ୟପଟେ ସମାଜସେବା, ଅନ୍ୟପଟେ ବ୍ୟବସାୟୀ, ତିନିଟା ଯାକ ଜିନିଷ। ପରବର୍ତ୍ତୀ ସମୟରେ ଛୋଟ ପିଲା ଘରେ ଅଛି, ପରିବାର ଅଛି। ପରିବାର ଅଛି ମାନେ ପିଲା ଅଛନ୍ତି, ବାବା ମା ଅଛନ୍ତି, ବାବା ତ ନିକଟ ଅତୀତରେ ଚାଲି ଯାଇଛନ୍ତି। କେଉଁଠି ନା କେଉଁଠି ଏଇ ସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରନ୍ତି, କେମିତି ସମୟ ଦିଅନ୍ତି ସବୁ ସମୟ?
ଦେଖନ୍ତୁ ଆଜ୍ଞା, ମୋର ପ୍ରଥମେ ହେଉଛି ମୁଁ ରାଜନୀତିକୁ ଆସିବାର କାରଣ ହେଉଥିଲା ସମାଜସେବା। ମୁଁ ରାଜନୀତି କି କହୁଛି ଲସ୍ ହେଇଗଲା, କେଉଁଠି କ'ଣ ମୋର ଫ୍ୟାସିଲିଟି ହେଉନି, ମୁଁ ରାଜନୀତିକୁ ଆସିକି ମୁଁ କହୁଛି ମୁଁ ଫାଇଦାରେ ଅଛି। ମୁଁ ବହୁତ ଗୁଡ଼ିଏ ଫ୍ୟାସିଲିଟିସ୍ ପାଇପାରିଲି, ଲୋକଙ୍କ ସେବାରେ ଲାଗିପାରିଲି, ଲୋକଙ୍କ କାମରେ ଲାଗିପାରିଲି, ତ ମୋତେ ସେଥିରେ ଖୁସି। ତା ସହିତ ମୋ ପରିବାର ମୋତେ ବହୁତ ସପୋର୍ଟ କରନ୍ତି। ମୋ ମିସେସ୍ ଯିଏ ଅଛନ୍ତି ଜ୍ୟୋତିରେଖା ନାୟକ, ସେ କ୍ୟାଣ୍ଡିଡେଟ୍ ଥିଲେ ତ ଆପଣ ଜାଣିଛନ୍ତି, ସେ ବହୁତ ସପୋର୍ଟ କରନ୍ତି। ମୋ ମା, ମୋ ମାଆର ମା ବାପାଙ୍କ ଆଶୀର୍ବାଦ, ମୁଁ କହିବା କଥା ଆଜ୍ଞା, ଚଳନ୍ତି ଭଗବାନ ସେମାନେ। ତାଙ୍କ ଆଶୀର୍ବାଦ ଯଦି ଥିବେ ଆଉ ଯଦି ଥିବ, ତାହେଲେ ଆପଣଙ୍କର ସବୁ ପାର ହେଇଯିବ, ଯେତେ ଦୁଃଖ ଅସୁବିଧା ଥିବ ପାର ହେଇଯିବ। ମୋର ଦୁଃଖ ଅସୁବିଧା ପାର ହେବାର କେବଳ କାରଣ ହେଉଛି ମୋ ମା ବାପାଙ୍କ ଆଶୀର୍ବାଦ ଆଉ ମୋ ପରିବାରର ସପୋର୍ଟ। ୟା ଯୋଗୁଁ ଆଜି ଏ ପରିସ୍ଥିତିରେ ଅଛି। ଆଜି ଯାହା ବି ହେଉଛି ଆପଣମାନଙ୍କ ସେବାରେ ଅଛି। ଆଗକୁ କ'ଣ ହେବ, କେତେବେଳେ କ'ଣ, ଜୀବନ ତ ମାନେ କ୍ଷଣସ୍ଥାୟୀ। ମୁଁ ଦେଖିଲି ମାନେ ଏଇ କୋଭିଡ଼ ଆମକୁ ଶିଖେଇ ଦେଲା କ'ଣ ଆମକୁ ବ୍ୟବସାୟ କ'ଣ, ମଣିଷ ଜୀବନଟା କ'ଣ। ତେଣୁକରି ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦକୁ ନିଅନ୍ତୁ, ଆଉ କିଛି ନାହିଁ। ଦୁନିଆରେ ଚଳନ୍ତି ଭଗବାନ ସେମାନେ, ସେଇମାନଙ୍କ ଆଶୀର୍ବାଦ ନିଅନ୍ତୁ।
କ'ଣ ଚିନ୍ତା କରିକି ମଣ୍ଡପ ଆରମ୍ଭ କରିଥିଲେ? ବର୍ତ୍ତମାନ ଯେଉଁ ଚିନ୍ତା କରିଥିଲେ ସେ ଚିନ୍ତାର କେତେ ସକ୍ସେସ୍ ହେଇଛନ୍ତି? ପ୍ରକୃତ ଚିନ୍ତା କ'ଣ ଥିଲା?
ଦେଖନ୍ତୁ, ଆପଣ ମଣ୍ଡପ କହୁଛନ୍ତି, ବାରମ୍ବାର ମଣ୍ଡପ କହୁଛନ୍ତି, ମୁଁ କିନ୍ତୁ ଏଟାକୁ ମଣ୍ଡପ କହୁନି। ଏଇଟା ମୁଁ ଗୋଟେ ସମାଜ ସେବା ମୁଁ କରିଛି, ଯେହେତୁ ମୁଁ ଏ ସମାଜ ସେବାର ଗୋଟେ ଅନୁଷ୍ଠାନ ବୋଲି କହେ। ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ର ଗୋଟେ ଗୋଟେ ଅନୁଷ୍ଠାନ, ସମାଜ ସେବାର ଅନୁଷ୍ଠାନ। ଗୋଟେ ସାଧାରଣ ପାନ ଦୋକାନ ହେଲେ ବି ସିଏ ଆପଣଙ୍କୁ ସେବାରେ ଯୋଗାଉଛି, ପଇସା ନେଉଛି, ବଟ୍ ବେଟର୍ ଫ୍ୟାସିଲିଟିସ୍ ଦେଉଛି। କି ଗୋଟେ ମଣ୍ଡପ କରିଛି, ସେ ତା'ର ବେଟର୍ ଫ୍ୟାସିଲିଟିସ୍ ଦେଉଛି, ଆପଣଙ୍କୁ ବିଶ୍ୱାସ ଦେଇଛି, ଆପଣ ସେବାରେ ଲାଗିଛି ଆପଣଙ୍କର। ଆପଣ ଖାଲି ପଇସା ତାକୁ ଦେଉଛନ୍ତି। ପଇସା ଦେଲେ ଆଜ୍ଞା ସବୁକିଛି ହେଇଯାଏନି। ମୁଁ କହିବା କଥା, ଏଇ ମଣ୍ଡପ ଯେତେବେଳେ ହେଲା, ମୁଁ ସେତେବେଳେ ଆନାଉନ୍ସ ବି କରିଥିଲି ଗରିବ ଝିଅ ବିବାହଘର ଫ୍ରି ଅଫ୍ କଷ୍ଟରେ କରିବା ପାଇଁ। ନିପଟ ଗରିବ ଯେଉଁମାନେ ବହୁତ ଗରିବ ଓଡ଼ିଶାରେ ଯେତେ ଅଛନ୍ତି, ମୁଁ ସମୂହ ବିବାହ କରିଛି। ଆଉ ଗଲା କୋଭିଡ଼ ସମୟରେ ଯେଉଁ ସମୟରେ ବହୁତ ଅସୁବିଧା ଥିଲା, ସେ ସମୟରେ କିଛି ବାହାଘର ମୁଁ କରିଛି, ଗରିବ ଝିଅ ବିବାହଘର କରିଛି। ଆଉ ନିପଟ ଗରିବ ଯେଉଁମାନେ, ଏଇ ମଣ୍ଡପ ଫ୍ୟାସିଲିଟିସ୍ ଦେଇଛି ଯେ ଫ୍ରି ଅଫ୍ କଷ୍ଟରେ ତାଙ୍କର ସେଦିନ ଭୋଜି ଭାତ, ମଣ୍ଡପ ଡେକୋରେସନ୍, ଲାଇଟିଂ, ଭଲ ମନ୍ଦ ସବୁ କିଛି ମଣ୍ଡପର ରହିବ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିବ। ଆଉ ମୁଁ ମାନେ ଏତେ ଯିଏ ବି ଅତି ଅତି ଗରିବ ଅଛନ୍ତି, ଝିଅ ବାହାଘର କରିପାରିବେ ଏ ମଣ୍ଡପରେ ସେମିତି ମାନେ।
କିଛି କହିବେ ସେପରି ଲୋକଙ୍କୁ ଯେଉଁମାନେ ଭୁବନେଶ୍ୱରରେ ଯଦି ଦେଖିବା, ବହୁତ ଜଣ ଚାହାନ୍ତି ଯେ ଝିଅର ବାହାଘର କି ଟିକେ ଧୁମଧାମରେ ହେବ, କିନ୍ତୁ ବାର୍ଦ୍ଧକ୍ୟ ସାଜେ ଅର୍ଥ ବାଧକ ସାଜିଥାଏ। ସେମାନେ ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେବେ ଯେ ଆପଣ ଅଛନ୍ତି, ଆସନ୍ତୁ, ଆଲୋଚନା କରନ୍ତୁ?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଆପଣଙ୍କୁ ମୁଁ ଏଠି ମଣ୍ଡପରେ ମୁଁ ସମ୍ପୂର୍ଣ୍ଣ ସମୟ ଦିଏ। ଏଠି ମ୍ୟାନେଜର ବି ଅଛନ୍ତି, ଏଠି ଅଲଗା ଷ୍ଟାଫ୍ ଅଛନ୍ତି, କ୍ଲିନିକ୍ ଷ୍ଟାଫ୍ ବି ଅଛନ୍ତି, ବହୁତ 7 ଜଣ 8 ଜଣ ଷ୍ଟାଫ୍ ଅଛନ୍ତି ଏଠି। କିନ୍ତୁ ମ୍ୟାଟର୍ ହେଉଛି ମୁଁ ନିଜେ ତାକୁ ଆଟେଣ୍ଡ କରେ। ଆପଣମାନଙ୍କ ମଧ୍ୟରେ ମୁଁ ଗୋଟେ କହିଦେଉଛି ଓଡ଼ିଶାବାସୀଙ୍କୁ, ମୁଁ ମୋ ଭୁବନେଶ୍ୱରବାସୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ବାର୍ଦ୍ଧକ୍ୟ ଯୋଗୁଁ କୌଣସି ଫ୍ୟାସିଲିଟିସ୍ ପାଇବେ, ମାନେ ତାଙ୍କ ପିଲାମାନଙ୍କ ବାହାଘର କରିବା ପାଇଁ କୌଣସି ଅର୍ଥବାଧକ ଯୋଗୁଁ କୌଣସି ପ୍ରକାର ଅସୁବିଧା ହେଉଛି ଯେ ବାହାଘର କରିପାରୁନାହାନ୍ତି, ଏଠି ସେମାନେ କରିପାରିବେ। ଏଠି କୌଣସି ଅସୁବିଧା ନାହିଁ, ସେମାନେ ଆସିପାରିବେ। ମିନିମମ୍ରୁ ମିନିମମ୍ ପ୍ରାଇସ୍ ଭିତରେ କାମ ହେଇପାରିବ, ବାହାଘର ହେଇପାରିବ, ଭଲ ଭାବରେ କାମ ହେବ, କିଛି ମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଏକ ପ୍ରକାର ମାଗଣା କହିପାରିବେ?
ନାଇଁ, ମାଗଣା ତ ଅତି, ମୁଁ ଆପଣଙ୍କୁ କହିଛି ଆଗରୁ ଯେ ଗରିବରୁ ଗରିବ, ମାନେ ପୁରା ଯେଉଁମାନେ ବାହାଘର କରିବା ସକ୍ଷମ ନଥିବେ, ସେମାନଙ୍କ ବାହାଘର କରିହେବ। ବର୍ଷକୁ ଥରେ ସେ ସମୂହ ବିବାହ ହେବ। ସେଇଟା ସମସ୍ତଙ୍କୁ ଇନଫର୍ମ କରାହେବ, ସମସ୍ତ ମିଡ଼ିଆ, ସମସ୍ତଙ୍କୁ ଖବର ଦିଆଯିବ ଆଜ୍ଞା।
ଆଜ୍ଞା, ଆଗକୁ ମୋଟୋ କ'ଣ ଅଛି?
ମୁଁ କହିଲି ନା ଥରେ ଯେ ସମାଜ ସେବା, ମୋର କିଛି ମୋଟୋ ନାହିଁ। ମୁଁ ଯେକୌଣସି ଜିନିଷ କରିବି, ମୁଁ କେବଳ ତାକୁ କେମିତି ଲୋକଙ୍କ ସେବାରେ ଲଗେଇ ପାରିବି, ଲୋକଙ୍କ ସୁବିଧାରେ ଲଗେଇ ପାରିବି, ଲୋକଙ୍କୁ କେତେ ସୁବିଧା ଦେଇପାରିବି, ସେଇଟା ହେଉଛି ମୋର ମେନ୍ ମୋଟୋ। ମୋର କିଛି ନାହିଁ ଯେ ଏଠୁ ନେଇକି ମୁଁ ପଇସା କମେଇକି ମୁଁ ଇଏ କରିବି, ସେମିତି ନାହିଁ। ମୋର କେବଳ ଲୋକଙ୍କ ସେବାରେ କାମଟା ହେଉଛି ମୋର ମେନ୍ ମୋଟୋ।
ଗୋଟେ କଥା ପଚାରିବି, ହୁଏତ ଆପଣ ଲୁକାୟିତ ଅବସ୍ଥାରେ ରଖିଥିବେ। ପ୍ରକୃତରେ ରୋଜଗାର କେମିତି କ'ଣ ହେଉଛି ଯେ ପରିବାର ଚଳାଉଛନ୍ତି ଏଇ ପଇସାରେ? କେତେ କ'ଣ ହେଉଛି ପର ମନ୍ଥ?
ଆଜ୍ଞା, ରୋଜଗାର ଏଇଠୁ ହେଉଛି। ମୁଁ ହ୍ୟାଣ୍ଡ ଟୁ ମାଉଥ୍, ମୁଁ ରଖେନି କିଛି ମୋ ପାଖରେ, ମୁଁ କିଛି ରଖେନି। ମୁଁ ଯାହା ଏଇ କରେ, ଆପଣ ବୁଝି ଦେଇପାରିବେ। ମୋ ଅଞ୍ଚଳରେ ଜଣେ ଯେଉଁଠି ଯିଏ ଅସୁବିଧାରେ ପଡ଼ିଲା, ଯେତେବେଳେ ଦରକାର ପଡ଼ିଲା, ମୁଁ ତାକୁ ମୋର ଏଇଠୁ ଯାହା ରୋଜଗାର କଲି, ମୁଁ ଏମିତି ନୁହଁ ଯେ ମୁଁ ନିଜେ ଉପାସ ରହିକି କରୁଛି। କିନ୍ତୁ କେହି ଯେଉଁମାନେ ଉପାସ ରହିକି କରୁଛନ୍ତି ବୋଲି କହନ୍ତି, ମିଛ କଥା। ମୁଁ ଖାଉଛି, ଅନ୍ୟକୁ ଯଦି ମୁଁ ସୁବିଧା ପାରୁଛି, ମୁଁ ବଞ୍ଚେଇ ପାରୁଛି ଯେତିକି ପାରୁଛି।
ନିଶ୍ଚିତ ଭାବେ ଧନ୍ୟବାଦ ଆପଣଙ୍କୁ ଦେବି। ଆପଣ ଆମ ସହିତ ଥିଲେ ହେଲୋ ଗାର୍ଡ଼େନର ଡାଇରେକ୍ଟର ଏବଂ ନିଜେ ଯାହା କହୁଥିଲେ, ଯେଉଁମାନେ ଗରିବରୁ ଗରିବ, ସେହିପରି ଝିଅଙ୍କ ବାହାଘର ମାଗଣାରେ ହେବ, ସମୂହ ଆକାରରେ ହେବ, ବର୍ଷରେ ଥରଟିଏ ସେଇମାନଙ୍କୁ ସୁଯୋଗ ଦିଆଯାଉଛି। ଆସନ୍ତୁ, ଆଲୋଚନା କରନ୍ତୁ। ଯେଉଁମାନେ ଝିଅର ବାହାଘର କରିବା ପାଇଁ ଅସମର୍ଥ ଅଟନ୍ତି, କିନ୍ତୁ ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏହା ମଧ୍ୟ କହିପାରିବା। ଆଉ ଯେଉଁମାନେ ଅଳ୍ପ ମାତ୍ରା ବା ଅଳ୍ପ ଖର୍ଚ୍ଚ କରି ମଧ୍ୟ ବାହାଘର କରିବା ପାଇଁ ଚାହୁଁଛନ୍ତି, ଭଲ ଡେକୋରେଟ୍ ସହିତ, ଭଲ ଆୟୋଜନ ସହିତ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସି ଆଲୋଚନା କରିପାରିବେ। ହେଲୋ ଗାର୍ଡ଼େନ ଆସନ୍ତୁ, ଯିଏ ଥିଲେ ପ୍ରଶାନ୍ତ ଭାଇନା, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ନିଜ ପୁଅ ଏବଂ ଝିଅର ବାହାଘର, ତା ସହିତ ଅନ୍ୟ ଯେକୌଣସି ଫଙ୍କସନ୍ ହେଉନା କାହିଁକି, ଧୁମଧାମରେ ପାଳନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।